ଗଞ୍ଜାମରେ ପହଞ୍ଚିଲା କୋଭାକ୍ସିନ୍ ଟିକା। 1,40,000 ଡୋଜ୍ କୋଭାକ୍ସିନ୍ ଆସିଥିବା ବେଳେ 85,000 କୋଭିସିଲ୍ଡ ଟିକା ପହଞ୍ଚିଛି ଜିଲ୍ଲାରେ। ଭୁବନେଶ୍ବର ପରେ ଗଞ୍ଜାମରେ ପ୍ରଥମ ଥର ପାଇଁ ସୋମବାରଠାରୁ ଲୋକଙ୍କୁ କୋଭାକ୍ସିନ୍ ଦିଆଯିବ। ସେପଟେ 2 ମାସ ପରେ ବ୍ରହ୍ମପୁରରେ ପ୍ରଥମ ଥର ପାଇଁ 2 ଦିନିଆ ସଟ୍ଡାଉନ୍ ହଟିଛି। ଗଞ୍ଜାମରେ ପହଞ୍ଚିଲା କୋଭାକ୍ସିନ୍ ଟିକା। ଭୁବନେଶ୍ବର ପରେ ରାଜ୍ୟରେ ପ୍ରଥମ ଥର ପାଇଁ ବ୍ରହ୍ମପୁରରେ ଲୋକଙ୍କୁ ଦିଆଯିବ କୋଭାକ୍ସିନ୍ ଟିକା। କୋଭାକ୍ସିନ୍ 1,40,000 ଡୋଜ୍ ଏବଂ କୋଭିସିଲ୍ଡ 85,000 ଡୋଜ୍ ପହଞ୍ଚିଛି। ଟିକା ସଂଗ୍ରହାଳୟରେ ପହଞ୍ଚିବା ପରେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର, ତିନୋଟି ସବ୍ ଡିଭିଜନାଲ ହସ୍ପିଟାଲ ଓ ବ୍ରହ୍ମପୁରର ଚାରୋଟି ସହରାଞ୍ଚଳ ସ୍ୱାସ୍ଥ୍ୟକେନ୍ଦ୍ରକୁ ଟିକା ପଠାଯାଇଛି। ସୋମବାର ବ୍ରହ୍ମପୁରରେ 4800 ଟିକା ଦିଆଯିବା ନେଇ ଲକ୍ଷ୍ୟ ରଖାଯାଇଛି। ସହରର ଆଠଟି କେନ୍ଦ୍ରରେ କୋଭାକ୍ସିନ୍ର ପ୍ରଥମ ଡୋଜ୍ ଏବଂ ଚାରୋଟି କେନ୍ଦ୍ରରେ କୋଭିସିଲ୍ଡର ଦ୍ୱିତୀୟ ଡୋଜ୍ ଲୋକଙ୍କୁ ଦିଆଯିବ।
1,40,000 କୋଭାକ୍ସିନ୍ ପାଇଲୁ ଏବଂ 84 85,000ର କୋଭିସିଲ୍ଡ ଭ୍ୟାକ୍ସିନ୍ ପାଇଲୁ। ଗତକାଲି ଆମେ ଡିଷ୍ଟ୍ରିବ୍ୟୁସନ୍ କରିଦେଇଥିଲୁ ଆଠଟା ବ୍ଲକ୍, ରେଷ୍ଟ ବ୍ଲକ୍ ଆଜି ଆମେ ଡିଷ୍ଟ୍ରିବ୍ୟୁସନ୍ କଲୁ। ଟୋଟାଲ୍ ଅଲ୍ ଓଭର୍ ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଆମେ 22ଟା ବ୍ଲକ୍, ତିନିଟା SDH ଏବଂ ଚାରିଟା ଅର୍ବାନ୍ କୋଲ୍ଡ ଚେନ୍ ପଏଣ୍ଟକୁ ଭ୍ୟାକ୍ସିନ୍ ଅଲରେଡ଼ି ଆମେ ଡିଷ୍ଟ୍ରିବ୍ୟୁସନ୍ କରିସାରିଲୁଣି।
ହଁ, ମୁଁ ଆଜି ଆମ ଡିଷ୍ଟ୍ରିକ୍ଟ କୋଲ୍ଡ ଚେନ୍ ପଏଣ୍ଟରୁ 2000 ନେଲି କୋଭିସିଲ୍ଡ, 4000 ନେଲି କୋଭାକ୍ସିନ୍। ଆଉ କାଲିକି ଆମର ସବୁ ଯେଉଁଠି ଟୀକାକରଣ ହେବ, ଆମର ବିଏମ୍ସିରୁ ତାଙ୍କର PDF ଦେଲେ ଆମେ ସେ ଜାଗାକୁ ଭ୍ୟାକ୍ସିନ୍ ଆମେ ପଠାଇବୁ।
କରୋନା ସଂକ୍ରମଣ କମ୍ ହେବା ପରେ ରାଜ୍ୟ ସରକାର 20ଟି ଜିଲ୍ଲାର ସହରାଞ୍ଚଳରେ ସାପ୍ତାହିକ ସଟ୍ଡାଉନ୍ ଉଠାଇ ଦିଆଯାଇଛି। ଏଥିପାଇଁ 2 ମାସ ପରେ ବ୍ରହ୍ମପୁରରେ ଚଳଚଞ୍ଚଳ ଦେଖିବାକୁ ମିଳିଥିଲା। ତେବେ ଏବେ ବି ଦୋକାନୀଙ୍କ ପାଇଁ ପଞ୍ଚସୂତ୍ରୀ ନିୟମ ବାଧ୍ୟତାମୂଳକ କରାଯାଇଛି। ନିୟମ ଉଲ୍ଲଂଘନ କଲେ ଦୋକାନକୁ ସିଲ୍ କରୁଛି ବିଏମ୍ସି।
ଏଥିରେ ସମସ୍ତଙ୍କର ସହଯୋଗ, ଯେ କଲେକ୍ଟରଙ୍କ ଉଦ୍ୟମ, ଡାକ୍ତରଙ୍କ ଉଦ୍ୟମ, ପୋଲିସ ଭାଇମାନଙ୍କର ଉଦ୍ୟମ ଏବଂ ବ୍ରହ୍ମପୁର ଜନସାଧାରଣ ସଚେତନ ହେଇକି ସମସ୍ତେ ପାଳନ କରିଛନ୍ତି କୋଭିଡ଼ ଲାଇନକୁ, ନିୟମକୁ ପାଳନ କରିବା ଲୋକ। ଆଜି ଶନିବାର ରବିବାର ଲୋକଙ୍କ ଦୋକାନ ଖୋଲା ପାରିଛନ୍ତି। ଯେଉଁମାନେ କି ଠେଲା ଗାଡ଼ିରେ ବଞ୍ଚୁଛନ୍ତି, ଗରିବ ଲୋକମାନେ ନୀତିଦିନିଆ କାମ କରୁଥିଲେ, ସେମାନେ ବି ଆଜି ଖୁସିର ଲହରୀ ଖେଳିଯାଇଛି ବ୍ରହ୍ମପୁର ସହର।
ଯେହେତୁ ଲହର ଆହୁରି ଅଛି, ପ୍ରଭାବ ରହୁଛି, ତେଣୁ ଆମେ ସରକାର ଯେଉଁ ସୁବିଧା ସୁଯୋଗ ଛାଡ଼ିଛନ୍ତି ଏହାକୁ ସ୍ୱାଗତ ଯୋଗ୍ୟ, କିନ୍ତୁ ଆମେ ତାକୁ ସତର୍କତା ସହିତ ଅବଲମ୍ବନ କରିବା। ଅନନେସେସରି ଆମେ ବାହାରକୁ ବାହାରିବା ନାହିଁ। ସୋସିଆଲ ଡିଷ୍ଟାନ୍ସ ଆଉ ମାସ୍କ ପରିଧାନ କରିକରି ଯେତେ କମ୍ ସଂଖ୍ୟକ ଆମେ ଯେତିକି ଦରକାର ଜରୁରୀ ସ୍ତରରେ ହିଁ ବାହାରକୁ ଆସିଲେ ଭଲ ହେବ। ସେଇଟା ସମସ୍ତଙ୍କ ପାଇଁ, ନିଜ ପରିବାର ପାଇଁ, ସମାଜ ପାଇଁ କଲ୍ୟାଣ ହେବ।
ଗତ 6 ଦିନ ହେଲା ଜିଲ୍ଲାରେ ଟିକାକରଣ ବନ୍ଦ ରହିଥିବା ବେଳେ ସୋମବାରଠାରୁ ହେବ ସ୍ୱାଭାବିକ। ସେହିପରି ପ୍ରଥମ ଥର ପାଇଁ କୋଭ୍ୟାକ୍ସିନ୍ ଟିକା ଜିଲ୍ଲାରେ ଦିଆଯିବ। ଏଥିପାଇଁ ଲୋକଙ୍କ ମଧ୍ୟରେ ବେଶ୍ ଉତ୍ସାହ ରହିଛି। ବ୍ରହ୍ମପୁର କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।